ଏହିପରି ତମର ଆମର ଯୋଉ ଅଛି ପ୍ରକଳ୍ପ ଖାତା, ପ୍ରକଳ୍ପ ଖାତାରେ ସମସ୍ତେ ଗୋଟିଏ ମୟୂର ଆଉ ଗୋଟିଏ କଣ କଇଁଛଟିଏ ପ୍ରସ୍ତୁତ କରିକି ଆଣିବ। ସମସ୍ତେ ପିଲା କରିକି ଆଣିବ ଟି? ସମସ୍ତେ କରିବ? ହଁ।
ଗୁରୁମା।
ଆଜ୍ଞା।
ଆମ ବହିରେ କଳା କରିବା।
କରିବା? ହଁ, ହଉ ତାହେଲେ ଠିକ ଅଛି। ପିଲାମାନେ, ଏଇ ଚିତ୍ର ଗୁଡ଼ା କରିବ କି? ଆଉ ସବୁ ଆଗ ପତ୍ର ଆଣିଛ। ହଉ ତାହେଲେ କରିବା। ଆଉ ଏଇଟା କଣ ପିଲେ? ଏଇଟା? ଏଇଟା? ହାତୀ କୋଉଠି ରୁହେ କି ପିଲେ? ଆଉ କଇଁଛ? ଆଉ ତାହେଲେ ସ୍ଥଳରେ ରୁହେ ନା ନାହିଁ? ଆଉ ମୟୂର କୋଉଠି ରୁହେ? ଆମେ ପ୍ରଥମେ କିଛି ଭେଷମ ପତ୍ର ନବା। ଭେଷମ ପତ୍ରରେ ଦେଇଛି, ଆମେ କିଛି ଭେଷମ ପତ୍ରକୁ ଏହିପରି ନବା। ଦେଖିଲ ପିଲେ? ଏହିପରି ଭେଷମ ପତ୍ରକୁ ସଜାଡ଼ିକି ଥୋଇବା। ଏଇ ଭେଷମ ପତ୍ରରେ ମୟୂରର ପୁଚ୍ଛ କରିବା, ବୁଝିହେଲା? ତାପରେ ଏଇଠି ଏଇଟା କୋଉ ପତ୍ର? ଏଇ ମନ୍ଦାର ପତ୍ରରେ ମୟୂରର କଣ କରିବା? ତାର ପେଟ ଦେଖିବା। ହେଲା, ଏଇଟା କୋଉ ପତ୍ର କହିପାରିବ? ଆମେ କାଟିଛେ ଟଗର ପତ୍ରରେ ତାର ଥଣ୍ଟ କରିବା। ଦେଖିବା, ହେଇଗଲା ଥଣ୍ଟ। ଆଉ ଏଇଟା ବି କୋଉ ପତ୍ର? ମନ୍ଦାର ପତ୍ର। ମନ୍ଦାର ପତ୍ରରେ ତାର ଗୋଟିଏ ମୁଣ୍ଡ କରିବା, ବୁଝିହେଲା? ତାପରେ ତାର କଣ କରିବା? ଆଖି କରିବା। ଆମ କରିଥିଲା ଆଗରୁ ଗୋଟେ ପତ୍ର ଥିଲା, ଏଇଠି ତାର ଆଖି କରିବା। ହଉ, ଆମେ ଆଉ ଗୋଟିଏ ଆଖି କରିବା। ଏଇଠି ଆମେ ଆଉ ଗୋଟିଏ ବର୍ତ୍ତମାନ ଆଖି ଲଗେଇଦେବା ସେଇଠି। ଗୋଟିଏ ଆଖି, ଆମେ ଗୋଟେ ଆଖି ଲଗେଇଦେଲେ। ଏବେ ତାର କଣ କରିବା? ଥଣ୍ଟ କରିବା। ଥଣ୍ଟ କରିବା। ଦେଖ ଏଇଠି। ଥଣ୍ଟ କଲେ। ହଉ, ତାର ଆମର ଏଇଟା କୋଉ ଫୁଲ ପିଲେ? ଅପରାଜିତା ଫୁଲରେ ମୟୂରର କଣ କରିବା ଏଇଟା ଆମେ? ଦେଖି, ଟିକେ ବାଗେଇକି ଲଗେଇବା। ଦେଖିବା, ଫୁଲ କଲେ ପିଲା। ଆଉ କଣ ମୟୂରରେ ହେଇନି କହିପାରିବ? ମୟୂରର ଗୋଡ ହେଇନି। ନହେଲେ ମୟୂରର ଗୋଡ ନହେଲେ ମୟୂର କେମିତି ଚାଲିବ? ବୁଝିଲା? ଆମେ କିଛି ଭେସୁଆ କାଠିକୁ କଣ କରିବା? ତାକୁ ଛଡ଼େଇ ଦେବା। ତାର ପତ୍ର ଗୁଡା ଛଡ଼େଇକି ଗୋଡ କରିବା, ବୁଝିଲା? ଆଉ ଗୋଟିଏ ଗୋଡ କରିବା। ଦେଖିବା, ଏବେ ଆମର ପ୍ରସ୍ତୁତ ହେଇଗଲା ମୟୂର। ହଁ, ଏଇଟା କଣ ହେଲା? ତାପରେ କଣ କରିବା? କଇଁଛ ପାଇଁ ଗୋଟିଏ ଆମେ ନେଇଛେ ବରପତ୍ର। ବରପତ୍ରକୁ ଏମିତି ତାର ସାଇଡ ପଟ କାଟିଦେବା। ଦେଖ, ଏଇଠି ଏମିତି ପୁରା କାଟି ଦେଇକି ତାପରେ ସେଇଥିରେ କଣ କରିବା ଆମେ? କଇଁଛ କରିବା। କାଟି ଦେଇକି ଏଥିରେ କଣ କରିବା? ଦେଖିବା, ଏଇଠି ବରପତ୍ର ଏଇଠି। ତାପରେ ଏଇଠି ଆମେ ଗୋଲ କରି ରଖିଛେ ଗୋଟେ ମନ୍ଦାର ପତ୍ର। ମନ୍ଦାର ପତ୍ରକୁ ଦବା। ଦେଖିବା, ଏଇଠି ମନ୍ଦାର ପତ୍ରକୁ ଦେଇଦେଲେ। ଏଇଠି ତାର ଦୁଇଟି ଆଖି। ଆଖି ଦୁଇଟି ଗଲେ। ତାପରେ କଣ କରିବା? ତାର ଗୋଡ଼ କରିବା। ଠିକ ଅଛି, ଗୋଡ଼ କରିବା। ଦେଖିବା।
ଆଖ୍ୟା ଦିଆହେଇଛି? ମୟୂର ଆମର ଜାତୀୟ ପକ୍ଷୀ, ତାକୁ ଜାତୀୟ ପକ୍ଷୀର ଆଖ୍ୟା ଦିଆଯାଇଛି। ପିଲେ, ଇଏ କେଉଁଠି ବାସ କରେ? ଜଳରେ ବାସ କରେ, ତା ସହିତ ସ୍ଥଳରେ ବି ବାସ କରେ। ତାହେଲେ ଜାଣିଛ ପିଲେ, ୟାକୁ ଛୁଇଁ ଦେଲେ ଇଏ କଣ କରେ ଜାଣିଛ? ଖୋଳ ଭିତରେ ପଶିଯାଏ। ଇଏ ଜଳରେ ବି ତା ଘର କରିକି ରହିପାରେ ଆଉ ସ୍ଥଳରେ ବି ରହିପାରେ। ପିଲେ, ମୁଁ ଜଣକୁ ପଚାରିବି, କହିବ। ଋତୁରାଜ ଭାଇ, କହିବା, ଜଳରେ ଆଉ ସ୍ଥଳରେ କିଏ ରହୁଛି? ଗୋଟିଏ ପ୍ରାଣୀ ନା କହିବା। କୁମ୍ଭୀର ବି ରୁହେ। ହଉ, ଅଭିଜିତ ଭାଇ, ବଣରେ ରହୁଥିବା ଗୋଟିଏ ପଶୁ ପକ୍ଷୀର ନାମ କହିବା। ହାତୀ।